କରବାଚୋତ ବ୍ରତରେ ଅନୁଭବକୁ ମନେ ପକାଇ କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ଏ ନିକଟରେ ଯାଇଛି କରବାଚୋତ ବ୍ରତ। ଆଉ ବ୍ରତଟିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗୋଟେ ତାଙ୍କ ପୁରୁଣା ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିକୁ ମନେ ପକାଇ, ତାଙ୍କ ସ୍ମୃତିକୁ ମନେ ପକାଇ କାନ୍ଦି ଉଠିଥିବାର ସୂଚନା ଆସୁଛି। ଆପଣ ଜାଣିଥିବେ, ଯେତେବେଳେ ବର୍ଷା ଅନୁଭବ ଏକାଠି ରହୁଥିଲେ, ସେତେବେଳେ ପ୍ରତ୍ୟେକ ବର୍ଷ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ ବ୍ରତ ପାଳୁଥିଲେ ଆଉ ଉପବାସ ରହୁଥିଲେ। ତେବେ ସେଇ ଦିନଟିକୁ ଏବେ ଗୋଟେ ଆଜି ମନେ ପକାଇଛନ୍ତି ଏଇ ବ୍ରତର ଅଭିନେତ୍ରୀ ବର୍ଷା। ଆଉ ସେ ପୁରୁଣା କଥାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ କାନ୍ଦି ଉଠିଥିବାର ସୂଚନା ହେଉଛି। ତେବେ ଏ ବର୍ଷ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜାଗାରେ ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ପତ୍ନୀ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା ପରେ ଏ ବ୍ରତ ପାଳିଥିବାର ସୂଚନା ଆସୁଛି, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆ ଛାଡ଼ିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆଉ ଯାହାକୁ ଦେଖିକରି ଏବେ କୁଆଡ଼େ ସହି ପାରିନାହାନ୍ତି, ଦୁଃଖରେ କାନ୍ଦି ଉଠିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ କୁଆଡ଼େ ଏ ବର୍ଷ ଆଉ କରିନାହାନ୍ତି ବ୍ରତ ଅଭିନେତ୍ରୀ ବର୍ଷା। ହେଲେ ସେ ପୂର୍ବ କଥାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ କାନ୍ଦିଥିବାର ସୂଚନା ହେଉଛି।